କୋକସରା ବ୍ଲକ ପିତବାସପୁର ଅଙ୍ଗନବାଡି କେନ୍ଦ୍ର 4 ବର୍ଷ ହେବ ଭଙ୍ଗାଦଦରା ହୋଇ ପଡ଼ି ରହିଛି। ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଅଙ୍ଗନବାଡି ସହାୟିକାଙ୍କ ଘରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯାଉଛି। ପ୍ରାୟ 20 ଜଣ ପିଲା ଖେଳକୁଦ କରିବା ସହ ମଧ୍ୟାହ୍ନ ଭୋଜନ କରୁଛନ୍ତି। ଗର୍ଭବତୀ ମହିଳାଙ୍କର ଟୀକାକରଣ କରାଗଲେ ପିଲାଙ୍କୁ ବାହାରେ ବସିବାକୁ ପଡୁଛି। ଏଭଳି ହେବା ଦ୍ୱାରା କୁନି କୁନି ପିଲାଙ୍କର ମାନସିକ ଓ ବୌଦ୍ଧିକ ବିକାଶରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି।
ମୋର ସେଣ୍ଟର ହେଉଛି 4 ବର୍ଷ ଖଣ୍ଡେ ହେଇଗଲା। ସେଣ୍ଟର ପୁରା ଡ୍ୟାମେଜ୍ ଅଛେ ବହୁତ, ପୁରା ଛାତ ମାନେ ତଲେ ନିକେ ପଡ଼ି ଯାଉଛେ। ସେଟା ରିପେୟାରିଂ କାମ ଚାଲୁଥିଲା ତ ରିପେୟାରିଂ କାମ ଯେନ୍ଟା ଦେଇଥିଲେ, ସେଟା ଛୋଟିଆ ମୋଟିଆ ଯେନ୍ ଖଣ୍ଡିଆ ହେଇଛେ, ସେ ଜାଗାରେ ରିପେୟାରିଂ କଲେ ଚଲବା। ଆଉ ଯେନ୍ଟା କି ଏତେ ଡ୍ୟାମେଜ୍ ହେଇଯାଇଛେ, ଛାତ ପୁରା ତଲେ ପଡ଼ି ଯାଉଛେ, ସେ ଜାଗାନେ ରିପେୟାରିଂ କଲେ ତ ନେଇ ହୁଏ।
ସେହିପରି ଆଇଲି ଦିଶାରୀପଡ଼ାରେ 2 ବର୍ଷ ହେବ ଅଙ୍ଗନବାଡି କେନ୍ଦ୍ର ଖୋଲାଯାଇଛି। କେନ୍ଦ୍ର ପାଇଁ ଗୃହ ନିର୍ମାଣ କରାଯାଇନଥିବାରୁ ଅଙ୍ଗନବାଡି କର୍ମୀଙ୍କ ଘରେ କେନ୍ଦ୍ର ଚାଲିଛି। କୋକସରା ବ୍ଲକରେ 168ଟି ଅଙ୍ଗନବାଡି କେନ୍ଦ୍ର ରହିଛି। 44ଟି କେନ୍ଦ୍ରକୁ ସକ୍ଷମ ଅଙ୍ଗନବାଡି ମାନ୍ୟତା ଦେଇ ସ୍ମାର୍ଟ କରାଯାଇଛି। 41ଟି କେନ୍ଦ୍ରର ଘର ତିଆରି ଚାଲିଛି। ଅନେକ ସ୍ଥାନରେ ଖୋଲା ଆକାଶ ତଳେ ପିଲାମାନେ ବସିବା ସହ ବାହାରେ ଭୋଜନ କରୁଛନ୍ତି।
ସେଣ୍ଟର ନେଇନା, ଅଙ୍ଗନବାଡ଼ି ଦିଦି ଘରେ ରାନ୍ଧି କରି ଛୁଆମାନକେ ଆନି ଯାଉଛେଁ, ନି ଦଉଛେଁ। ବର୍ଷା ମାସେ ବେଶୀ ଅସୁବିଧା ହଉଛେ। ସେଣ୍ଟର ହେଲେ ସବୁ ସୁବିଧା ହେତା। ସେଣ୍ଟର ଦିଅ ବେଲେ ପୁଣି ଆଜ୍ଞା ମାନେ ସେଣ୍ଟର ନେଇ ଦେବାର୍, ଦେମୁ ଦେମୁ ବଲୁଛତ୍।
ସେ ବିଲ୍ଡିଂ କମ୍ପ୍ଲିଟ୍ ହେଇନି, ବହୁତ ଦିନ ହେଲାଣି। ସେଥିପାଇଁ ପିଲାମାନେ ମଧ୍ୟ ଅସୁବିଧା ହେଉଛି, କ୍ଲାସ୍ କରିବା ପାଇଁ ବି ୱାର୍କର ମାନେ ଅସୁବିଧା ହେଉଛି। ଆଉ ପିଲାମାନଙ୍କୁ ଯେଉଁଠି ରାନ୍ଧୁଛନ୍ତି, ସେଠି ବି ଖାଇବାକୁ ଦେବାକୁ ବାଧ୍ୟ ହେଉଛନ୍ତି ଆଉ।
କେଉଁ ପରିସ୍ଥିତିରେ କର୍ମୀଙ୍କ ଘରେ ଅଙ୍ଗନବାଡି କେନ୍ଦ୍ର ଚାଲିଛି, ତାର ନିରପେକ୍ଷ ତଦନ୍ତ କରିବାର ଆବଶ୍ୟକତା ରହିଛି। କୋକସରାରୁ ଶରତଚନ୍ଦ୍ର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।